କନିଅରି ମୋ ପାଖରେ କେତେ ପ୍ରକାର ଅଛି, ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଜଣେଇବି। ଏଇଟା ହେଲା ପ୍ରଥମେ ଦେଖୁଛନ୍ତି ମୋର ପେନ୍ଥି କନିଅରି। ଏଇଟା ହେଲା ମୋର ଫିକା ବାଇଗଣୀ କନିଅରି। ଆଉ ଏଇଟା ହେଲା ମୋର ସିଙ୍ଗିଲ୍ ପେଟାଲର ହଳଦିଆ କିନ୍ତୁ ବଡ଼ କନିଅରି, ମାନେ ବଡ଼ ବଡ଼ ଫୁଲ ଫୁଟେ। ଆଉ ଏଇଟା ଗୋଟେ ଲଟା ଜାତୀୟ ଗଛ, ଏଇଟା ଗୋଟେ ଲଟା ଜାତୀୟ ଭେରାଇଟି, କିନ୍ତୁ ମୁଁ ଏଟାକୁ ଲଟେଇ ନ ଦେଇକି ମୁଁ ତାକୁ ଏମିତି କାଟି କୁଟି ବାଙ୍ଗରା କରିଛି। ତଥାପି ସେ ଛେଡ଼ ବାନ୍ଧିଲା ଭଳିଆ ପୁରା ବାହାରି ପଡ଼ୁଛି, ମାନେ ଲଟିବ ବୋଲି ବାହାରୁଛି, କିନ୍ତୁ ମୁଁ ତାକୁ ଲଟଉନି, ପୁଣି କାଟି କୁଟି ପକାଉଛି। ଏଇଠି ଦେଖ କୁଆଁ ସବୁ କେମିତି ଦେଉଛି, ଆଉ ଏଇ କୁଆଁରୁ ହିଁ ସେ ଗଛ ହେଇଯିବ। ତାପରେ ଏଇଟା ହେଲା ମୋର ମିନି କନିଅରି। ଇଏ ବି ମଧ୍ୟ ସିଙ୍ଗିଲ୍ ପେଟାଲ ଅଛି, ଡବଲ୍ ପେଟାଲ ନୁହଁ, ଏଇଟା ସିଙ୍ଗିଲ୍ ପେଟାଲ। ତ ସିଙ୍ଗିଲ୍ ପେଟାଲ ହଳଦିଆର ମୋର ତିନିଟା ଭେରାଇଟି ଅଛି, ଗୋଟେ ମିନି କନିଅରି, ଗୋଟେ ବଡ଼ କନିଅରି, ଆଉ ଗୋଟେ ହେଲା ମୋର ପେନ୍ଥି କନିଅରି। ତ ତିନିଟା ଅଛି ହଳଦିଆ ଉପରେ। ଆଉ ଫିକା ବାଇଗଣଟା ବି ମୋର ହେଉଛି ସିଙ୍ଗିଲ୍ ପେଟାଲ ଆସିବ। ଆଉ ହଳଦିଆର ମୋର ଆଉ ଗୋଟେ ଅଛି, ଯେଉଁଟାକି ମୋର ଡବଲ୍ ପେଟାଲ ଅଛି ଥୋପା। ତ ସେଇଟା ଏବେ କଢ଼ ଆସୁଛି। ଏଇଟା ଟିକେ ଡେରିରେ ଫୁଟେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଫୁଲ ଗୁଡ଼ାକ ବି ମଧ୍ୟ ଫୁଟେ, ଯେମିତିକି ଆମର ମାନେ ଶୀତ ଦିନ ପର୍ଯ୍ୟନ୍ତ ଫୁଲ ଦେଇଥାଏ ଇଏ। ତ ସେଥିପାଇଁ ଟିକେ ଡେରିରେ ଆସେ କଢ଼, ତ ସମୟ ଲାଗୁଛି ଏକୁ ଆହୁରି ବଡ଼ ହେବାକୁ, କାହିଁକିନା ଟିକେ ଥୋପା ନା, ତାକୁ ଟିକେ ସମୟ ଲାଗେ। ଯେମିତି ତା'ର ଗ୍ରୋଥ୍ ବି ଏତେ ଖାସ୍ ଭଲ ନାହିଁ। ଏଇଟା ବି ଲଟିବା ପାଇଁ ଚାହୁଁଛି, ତ ଲଟେଉନି ମୁଁ, ତ ସେମିତି କାଟି କାଟିକା ଗଛ କରିଛି। ତ ଏ ଦେଖ, ଇଏ ଗୋଟେ ଡାଳ ମୋର ପେନ୍ଥି ଯେଉଁ ଥୋପା କନିଅରିର। ତ ଥୋପା କନିଅରି ଆଗରୁ ବି ମୁଁ ଭିଡ଼ିଓ ପୋଷ୍ଟ କରିଛି, ବହୁତ ଜଣ ପସନ୍ଦ କରନ୍ତି ମୋର ଥୋପା କନିଅରିକୁ ଖାସ୍ କରିକି, କାହିଁକିନା ଦେଖିବାକୁ ସେତେ ବହୁତ ସୁନ୍ଦର ଲାଗେ, ସେଇଟା ଭଲ ଲାଗେ। କିନ୍ତୁ ମୋତେ ଯେବେଠୁ ମୁଁ ପେନ୍ଥି କନିଅରି ଲଗେଇଲିଣି, ବିଶ୍ୱାସ କରନ୍ତୁ, ମୋତେ ସବୁ କନିଅରି ଫିକା ଲାଗୁଛି ତା ଆଗରେ, କାହିଁକିନା ସେ ଯେଉଁ କଢ଼ ଆସୁଛି ପେନ୍ଥା ପେନ୍ଥା ଧରିକିନା, ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ତା ଦେହର ଫୁଲ ବି ମାନେ ଦିନକୁ ମିନିମମ୍ ତା ଦେହରୁ 8ରୁ 10ଟା ଫୁଲ ମିଳେ। ତ ସବୁ ଗଛ ମିନି କନିଅରିରୁ ବି ମଧ୍ୟ ସଫିସିଏଣ୍ଟ ଫୁଲ ମିଳେ, କିନ୍ତୁ ୟାର କଢ଼ ଗୁଡ଼ା ଯେଉଁ ପେନ୍ଥା ଧରିକି ଆସେ, ସେଇଟା ହିଁ ସୁନ୍ଦର ଲାଗେ ମୋତେ। ଆଉ ଥୋପା କନିଅରି ଯେଉଁଟା ନା, ସେଇଟା ବି ଆପଣଙ୍କୁ ବହୁତ ଭଲ ଲାଗିବ, ମୁଁ ଜାଣିଛି, କାହିଁକିନା ସେଇଟା ବି ଦେଖିଲା ଭଳିଆ ଗୋଟେ ଫୁଲଟେ। ତ ଆଗକୁ ତା'ର ଫୁଲ ଫୁଟିଲେ, ମା ଥରେ ଫୁଟିଥିଲା, ମା ନେଇଯାଇଥିଲେ, ତ ମୁଁ ହେଉଛି ମାନେ ମାଆଙ୍କୁ ଆଉ କିଛି କହିଲିନି, ମା ମନ ଦୁଃଖ କରିବେ ବୋଲିକି। ତ ୟା ପରେ ଯେତେବେଳେ ଫୁଟିବ ନା, ମୁଁ କଢ଼ ଆସିଲେ ମାଆଙ୍କୁ କହିଦେଇଥିବି, ମା ତୋଳିବେନି, ରଖିଥିବେ, ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଦେଖ, ଏଇଟା ମାନେ ସବୁଠୁ ଦେଖ ବଢ଼ିଆ ଲାଗୁଛି। ଆଉ ୟାର କଲର୍ ଉପରେ ଯଦି ଅଲଗା ଆସିବ ନା, ଭାବନ୍ତୁ ଆହୁରି କେତେ ସୁନ୍ଦର ଲାଗିବ। ୟାର ନାଲି ଅଛି ଆଉ ଧଳା ବି ଅଛି ୟାର ପେନ୍ଥି କନିଅରିର, ଆଉ ଗୋଟେ ଲାଇଟ୍ ପିଙ୍କର ଅଛି, ଆଉ ହେଉଛି ନୀଳ ଅଛି କି ନାହିଁ ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ ଦେଖିନାହିଁ ସେଇଟା କି ବୁଝି ନାହିଁ ବି ନର୍ସରୀରେ ନୀଳ ୟାର ଅଛି କି କ'ଣ ନୀଳ ଭେରାଇଟି। କିନ୍ତୁ ଏତିକି ଅଛି ମୁଁ ଜାଣିଛି, ଧଳା ବି ଅଛି ପ୍ରାୟ, ହଁ ଧଳା ବି ଅଛି ତ, କିନ୍ତୁ ନୀଳ ମୁଁ ଜାଣିନି। ତ ଦେଖ କେତେ ବଢ଼ିଆ ଦେଖାହେଉଛି କଢ଼ ଗୁଡ଼ା, କେତେ ସୁନ୍ଦର। ତ ଖାଲି ଏତିକି ନୁହଁ, ଆହୁରି ଅଛି ମୋର ଡିପ୍ ବାଇଗଣୀ। ତ ଚାଲ ସେଟା ବି ଦେଖାଉଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଫିକା ବାଇଗଣୀ, ଏଇଟା ମୁଁ ଡାଳରୁ ଗଛ କରିଛି। ଆଉ ଏଇଟା ହେଲା ମୋର ଡିପ୍ ବାଇଗଣୀ, ଯେଉଁଟା କଢ଼ ଆସୁଛି ଏବେ ଏବେ। ଏତେ ସବୁ କନିଅରି ଭିତରେ